ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ହୋଲି ସ୍ପେଶାଲ ଘୋଡ଼ା ଦହିର ରେସିପି ନେଇକି ଆସିଛି। ଏହି ଘୋଡ଼ା ଦହିକୁ ଥଣ୍ଡା ଥଣ୍ଡା ପିଇଲେ ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ୟାକୁ ବନେଇବା ମଧ୍ୟ ବହୁତ ଇଜି ଅଛି। ତ ଚାଲନ୍ତୁ, ଡେରି ନକରି ଏହି ଟେଷ୍ଟି ଥଣ୍ଡା ଥଣ୍ଡା ଘୋଡ଼ା ଦହି ବନେଇବା ଷ୍ଟାର୍ଟ କରିବା। ଘୋଡ଼ା ଦହି ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ବସା ଦହି ନେଇଛି ଆଉ ଦହି ପୁରା ଫ୍ରେଶ୍ ଅଛି ଆଉ ମୁଁ ଏଠି ପୁରା ଥିକ୍ ଦହି ୟୁଜ୍ କରିଛି। ତା ସହିତ ଆମକୁ ଦରକାର କିଛି ଫ୍ରେଶ୍ ଧନିଆ ପତ୍ର, କିଛି ଫ୍ରେଶ୍ ପୁଦିନା ପତ୍ର ଆଉ ଗୋଟେ କଞ୍ଚା ଲଙ୍କା। ମୁଁ ଏଠି ଧନିଆ ପତ୍ର ବେଶୀ ୟୁଜ୍ କରିଛି ଆଉ ପୁଦିନା ପତ୍ର ଟିକେ କମ୍ ୟୁଜ୍ କରିବେ। ତା ସହିତ ଆମକୁ ଦରକାର କିଛି ଭଜା ଜିରା ଗୁଣ୍ଡ, ବିଟ୍ ଲୁଣ ଆଉ ପ୍ଲେନ୍ ଲୁଣ। ତା ସହିତ ଆମକୁ ଦରକାର ଗୋଲମରିଚ ଗୁଣ୍ଡ। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଆଡ଼୍ କରିଦେବେ। ତା ସହିତ ଏଇଠି କଞ୍ଚା ଲଙ୍କା ଆଡ଼୍ କରିବେ। ଏବେ ଏଥିରେ ଦହି ସବୁକୁ ଆଡ଼୍ କରିଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧ ଛୋଟ ଚାମଚ ବିଟ୍ ଲୁଣ ଆଉ ତା ସହିତ ଅଧ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିବେ। ତ ଏବେ ୟାକୁ ଭଲସେ ଗ୍ରାଇଣ୍ଡ କରିନେବା। ତ ଏଠି ଦହି, ପୁଦିନା ପତ୍ର ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ତ ଏବେ ୟାକୁ ଗୋଟେ ମିକ୍ସିଂ ବଲ୍କୁ ଟ୍ରାନ୍ସଫର୍ କରିନେବେ। ଏବେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି ଥଣ୍ଡା ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ପତଳା ଘୋଡ଼ା ଦହି ପିଇବା ପସନ୍ଦ ଥିବ, ସେଇ ହିସାବରେ ଆପଣ ଏଠି ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି ପାଖାପାଖି ଦେଢ଼ ଗ୍ଲାସ୍ ଥଣ୍ଡା ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ଥରେ ୟାକୁ ମିକ୍ସ କରିନେବେ। ତାପରେ ମୋତେ ଏଠି ଲୁଣ କମ୍ ଲାଗିଲା, ତ ସେଥିପାଇଁ ମୁଁ ଏଠି ପ୍ଲେନ୍ ଲୁଣ ଆଉ ବିଟ୍ ଲୁଣ ଆଡ଼୍ କରିଛି। ଏବେ ଏଥିରେ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବେ। ତ ଏମିତି କ୍ରସ୍ କରିକି ଗୋଲମରିଚ ଗୁଣ୍ଡ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏଠି ଆପଣ ଦେଖିପାରୁଥିବେ ୟାର କନସିଷ୍ଟେନ୍ସି, ମୁଁ ୟାକୁ ଏତିକି ପତଳା ରଖିଛି। ତ ଏବେ ୟାକୁ ସର୍ଭ କରିବା। ସର୍ଭ କରିବା ପୂର୍ବରୁ ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ସ ପକାଇଦେବେ। ତାପରେ ଏଥିରେ ଘୋଡ଼ା ଦହିକୁ ଆଡ଼୍ କରିଦେବେ। ତାପରେ ଉପରୁ କିଛି ଭଜା ଜିରା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ଗୋଟେ ଏମିତି ପୁଦିନା ପତ୍ର ଲଗେଇକି ୟାକୁ ଗାର୍ନିସ୍ କରିକି ସର୍ଭ କରିବେ। ତ ଫାଇନାଲି ଏଠି ଆମର ଥଣ୍ଡା ଥଣ୍ଡା ଘୋଡ଼ା ଦହି ରେଡ଼ି ହେଇଗଲା ସର୍ଭ କରିବା ପାଇଁ।